ଆଜି ଗୋଟେ ପବିତ୍ର ଦିନ, ଓଡ଼ିଶା ପାଇଁ ବି ଶୁଭ ଅବସର ଆଣିଦେଉଛି ଆଜି ଦିନ। ଖୁବ୍ କମ୍ ସମୟ ପରେ ଏକବିଂଶ ଶତାବ୍ଦୀର ବିଶ୍ୱରେ ଭାରତକୁ ପରିଚୟ ତିଆରି କରିଥିବା ବନ୍ଦେ ଭାରତ ଟ୍ରେନ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଝଣ୍ଡା ଉତ୍ତୋଳନ ପରେ ଖୁବ୍ ଶୀଘ୍ର ଏଇଠୁ ଆରମ୍ଭ ହେବ। ଆଜି ବିଶ୍ୱସ୍ତରର ରେଳ ସମୀକ୍ଷକମାନେ ବଡ଼ ଉତ୍ସାହର ସହ ଅପେକ୍ଷା କରିଛନ୍ତି ବନ୍ଦେ ଭାରତ ଟ୍ରେନ୍ର ପରଫର୍ମାନ୍ସକୁ। ଆମ ରାଜ୍ୟ ବି ଆଜି ଯୋଡ଼ି ହେବ। କେବଳ ବନ୍ଦେ ଭାରତ ନୁହେଁ, ବହୁ ପ୍ରାଚୀନ ସହର ପୁରୀର ରେଳ ଷ୍ଟେସନର ନବୀକରଣ କାମ ବି ଏଇଠି ଆଜି ଆରମ୍ଭ ହେବ। କଟକ ରେଳ ଷ୍ଟେସନର ନବୀକରଣ କାମ ବି ଆରମ୍ଭ ହେବ। ଅନେକ ଗୁଡ଼ିଏ ନୂଆ ଲାଇନ୍, ଦୋହରା ଲାଇନ୍, ତିନି ଥାକିଆ ଲାଇନ୍ ତଥା ରାଜ୍ୟର 100% ରେଳ ଲାଇନ୍ର ବିଦ୍ୟୁତୀକରଣ, ମୋଟ 8,000 କୋଟି ଟଙ୍କାର ପ୍ରକଳ୍ପ ଆଜି ରେଳ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ, ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳିଆ ଭାବେ ଆଶୀର୍ବାଦ ଆମ ରାଜ୍ୟ କରିଥିଲା, ତା'ର ପ୍ରତିଦାନ, ତା'ର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନିଭେଇଛନ୍ତି। ମୁଁ ଧନ୍ୟବାଦ ଦେବି ରେଳ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ଅଶ୍ୱିନୀ ବୈଷ୍ଣବଙ୍କୁ। ସିଏ ଆଗରୁ ତ ମୋଦି ସରକାରଙ୍କର ରେଳ ବିଭାଗ ଓଡ଼ିଶାକୁ ଧ୍ୟାନ ଦେଇଥିଲା, କିନ୍ତୁ ଇଏ ଡବଲ ଇଞ୍ଜିନ୍ ହେଇଗଲା ଯେତେବେଳେ ଅଶ୍ୱିନୀ ବାବୁ ରେଳ ବିଭାଗର ମନ୍ତ୍ରୀ ହେଲେ। କେବଳ ରେଳ ନୁହେଁ, ଯୁବକମାନଙ୍କୁ ନୂଆ ସମ୍ଭାବନା ଦେବା ପାଇଁ, ମାଆମାନଙ୍କୁ ନୂଆ ପରିଚୟ ଦେବା ପାଇଁ, ଗ୍ରାମାଞ୍ଚଳ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନଙ୍କୁ, ଆଦିବାସୀ ବନ୍ଧୁମାନଙ୍କୁ ନୂଆ ପରିଚୟ ଦେବା ପାଇଁ ଆଜି IT ଆଉ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ବି ନୂଆ ଅଧ୍ୟାୟ ସବୁ ଯୋଡ଼ିଲାଣି। ଏସବୁ ପାଇଁ ଦେଶ ଏକବିଂଶ ଶତାବ୍ଦୀରେ ବିଶ୍ୱଗୁରୁ ହେବ, ଏଇଟା ମହାପ୍ରଭୁଙ୍କ ପାଖରେ ଆଜି ଆମେ କାମନା କଲୁ। ଆଜି ଗୋଟିଏ ଭଲ ଦିନ।